ପୂର୍ବତନ CDMA ଯିଏ ଥିଲେ,
ସାର୍, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ ସାର୍, ହଁ।
ସାର୍, ଆଜି କାହା କାହାକୁ ଇଣ୍ଟରୋଗେଟ୍ କରାଗଲା, 161 ରେକର୍ଡ କରାଗଲା କାହାର କାହାର?
ପୂର୍ବତନ CDMO ଯିଏ ଥିଲେ ଦୋଳାରାମ ପଟେଲଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ବାକି ଅନ୍ୟାନ୍ୟ ଡକ୍ଟରମାନଙ୍କର ହେବ।
କେଉଁ କେଉଁ ଡକ୍ଟର ଆଉ
ଡକ୍ଟର ଡକା ହେଇଛି?
ଡକା ହେଇଛି, ଆମେ କହିବୁ।
ସାର୍, କେଉଁ କେଉଁ?
ଆପଣ ଡକ୍ଟର ସ୍ପଟ୍ ତାଙ୍କ ରେକର୍ଡ଼ କରିସାରିଲା ପରେ ଆପଣ ଜାଣିବେ।
ସାର୍, ପୂର୍ବରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେତେବେଳେ ଏମାନଙ୍କର 161 ରେକର୍ଡ କରାଯାଇନଥିଲା କି?
କରାଯାଇଥିଲା।
କରାଯାଇଥିଲା।
ଏଥର ଫ୍ରେଶ୍ କରାଯାଉଛି।
ପୁଣି ଆଉଥରେ କାହିଁକି ରେକର୍ଡ କରାଯାଉଛି ସାର୍?
ଫର୍ଦର ଆମେ କିଛି ପାଇବୁ।
ଆପଣଙ୍କର ସାର୍ ECG report ଆପଣ ପାଇଲେ ସାର୍, ECG report?
କାହିଁକି କରାଯାଇଛି? ଏଇଟା ଆମେ ଦେଖିବୁ, ଡକୁମେଣ୍ଟ ଦେଖିବୁ, ସେ କହିଛନ୍ତି ଦେବେ, ଦେଲା ପରେ ଜଣାପଡ଼ିବ।
ସାର୍, କ୍ରାଇମ୍ ସ୍ପଟକୁ ଯାଇଥିଲେ, କ୍ରାଇମ୍ ସ୍ପଟରେ ସାର୍ କ'ଣ ପାଇଲେ?
କ୍ରାଇମ୍ ସ୍ପଟ୍ ଆମେ ଦେଖି ଆସିଲୁ, କ୍ରାଇମ୍ ସ୍ପଟ୍ଟା କେଉଁ ଜାଗାରେ ହେଇଥିଲା ସେଟା ଆଜ ମୁଁ ଆଇଓ ଦେଖି ଆସିଲି। ଆମେ ଟିକେ ଅନ୍ୟାନ୍ୟ କାମ ଅଛି, ଟିକେ ଛାଡ଼ି ଦିଅନ୍ତୁ।
ସାର୍, ଡକ୍ଟରମାନଙ୍କର 161
ଫାଣ୍ଡିକୁ ବି ଯାଇଥିଲେ କି?
ଯାଇଥିଲୁ, ଅନ୍ୟମାନଙ୍କର ଷ୍ଟେଟମେଣ୍ଟ ହେବ।
ସାର୍, ଏ ପର୍ଯ୍ୟନ୍ତ
ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି କୋର୍ଟରେ ତାମାନେ ଡକ୍ଟରମାନେ ହିଁ ନିଜେ କହିଛନ୍ତି। ଯୋଉଟା ବର୍ତ୍ତମାନ ଯେଉଁ ଟ୍ରାଏଲ୍ ଚାଲିଛି, ଡକ୍ଟରମାନଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ହେଇନି ବୋଲି ଡକ୍ଟରମାନେ କୋର୍ଟରେ ବୟାନ ଦେଇଛନ୍ତି।
ଆଚ୍ଛା।
ଆପଣ କେମିତି
ନାଇଁ, କେସ୍ ତ ଆମର ଓପନ୍ ଅଛି କି କିଛି ଲୋକଙ୍କର ହେଇଥିଲା, କିଛି ଲୋକଙ୍କର ହେଇନି, ଆମେ ସେଇଟା କରୁଛୁ।
ନାଇଁ, ଯେଉଁ ଡକ୍ଟର ଡୋଳାମଣି ପଟେଲଙ୍କର ବର୍ତ୍ତମାନ କଲେ, ସେ ଡକ୍ଟର ଡୋଳାମଣି ପଟେଲଙ୍କର ହେଇନଥିଲା ବୋଲିକି କୋର୍ଟରେ କୁହାଯାଇଛି।
କୋର୍ଟରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଦୋଳରାମ ପଟେଲ
ବର୍ତ୍ତମାନ ଯେହେତୁ ସାର୍ ନୂଆ ଟିମ୍ କରୁଛି, ତଦନ୍ତ କରୁଛି।
ନୂଆ ଟିମ୍ ନୁହଁ, କ୍ରାଇମବ୍ରାଞ୍ଚ ତ ଟିମ୍ ତ କେସ୍ ଓପନ୍।
ସାର୍, ଆୟୋ କରୁଛନ୍ତି ତ ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହେଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହେଉଛି?
ନାଇଁ, ଜିରୋରୁ କାହିଁ ଆରମ୍ଭ ହେବ? କେସ୍ ତ ଅଲରେଡ଼ି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ୍ ଅଛି। ଓପନ୍ ଯେଉଁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଯେହେତୁ ଆୟୋ ବଦଳିଛି।
ଏବେ ପର୍ଯ୍ୟନ୍ତ କ'ଣ କିଛି ସୁରାଗ ମିଳିଛି କି?
ନାଇଁ, ଆପଣ କ'ଣ ପାଇଛୁ ସେଟା ଆମେ ଭେରିଫାଇ କରିବୁ, ଦେଖିବୁ। ଆମର ଅନ୍ୟାନ୍ୟ କାମ ଅଛି।
ସାର୍,
ଆମେ ଡକ୍ଟରମାନଙ୍କୁ ଆଉ ପଚାରିବାର ଅଛି, ଡକ୍ଟରମାନଙ୍କୁ ପଚାରିବୁ।
ସାର୍, ଆଉ କେଉଁ ଏଇ ଆପଣମାନଙ୍କ ଆସିବା ଭିତରେ, ଝାରସୁଗୁଡ଼ା ରହଣି ଭିତରେ କେଉଁ କେଉଁମାନଙ୍କର 161 ରେକର୍ଡ ସରିଲାଣି?
ଆପଣ ତ ଜାଣିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ହେଇଛି, ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି, ଆଉ କିଛି ହେବ।
ଆଜି ପୂର୍ବତନ ସିଡିଏମଙ୍କର କରାଗଲା।
କରାଗଲା।
ସାର୍, ଆଉ ଗୋଟେ ସେ ଏୟାରପୋର୍ଟ ଆଡ଼େ ବି କିଛି ଆପଣ
ଆମେ ଏୟାରପୋର୍ଟ ରିପୋର୍ଟ ମାଗିଥିଲୁ, ରିପୋର୍ଟ ସେ ଦେଲେ ଆମେ ନେଇକି ଯିବୁ।
ସାର୍, ଷଡ଼ଯନ୍ତ୍ର କିଛି ରହିଥିଲା ଏମିତି କିଛି ହେଉଛି କି?
ସେ ଦିଗ କନ୍ସପିରେସି ଆଙ୍ଗେଲଟା ସାର୍ ଜଣାପଡ଼ୁଛି?
କନ୍ସପିରେସି ଆଙ୍ଗଲକୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି।
ଯେହେତୁ ତାଙ୍କ ପରିବାର ଲୋକ।
ଆମର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଗୋପାଳକୁ ଏକ ଗାଡ଼ି ବ୍ୟବହାର କରୁଥିଲା, କାର୍ ଦେଇଥିଲେ, ତାକୁ କ୍ୱାର୍ଟର ରହୁଥିଲା, ସେ ଦିଗ ଟିକେ ଦେଖୁଛନ୍ତି?
ଇନଭେଷ୍ଟିଗେସନ୍ ଚାଲିଛି। ସାର୍, ଭେରିଫାଇ କରିନୁ, ଆମେ କରିବୁ। ଟିକେ ଆମେ ଅନ୍ୟାନ୍ୟ କାମ କରିବୁ, ପ୍ଲିଜ୍ ସାର୍ ଡାକିବୁ।
ଫାଣ୍ଡି ଯାଇଥିଲେ, ସେଠି କ'ଣ ଦେଖିଲେ, କ'ଣ ନାହିଁ?
ଗୋପାଳର ଭାଇ କେଉଁଠି ଦୋକାନ କରୁଥିଲା, ସେଇଟା ଆମେ ଦେଖୁଥିଲୁ, ଭେରିଫାଇ କଲୁ।
ସାର୍, କିଛି ଜିନିଷ ସିଜ୍ କରାହେଇଛି ସାର୍?
ଆମେ ବର୍ତ୍ତମାନ ମେଡ଼ିକାଲ ଅଛୁ, ଅନ୍ୟ ଡକ୍ଟରମାନଙ୍କୁ ପଚାରିବାର ଅଛି।
ସାର୍, ସିଜର ଲିଷ୍ଟ କିଛି ଆପଣ ଟିମ୍ ଆସିଲା ପରେ ଏଠି କିଛି ସିଜ୍ କରୁଛି କି କୌଣସି ଡକୁମେଣ୍ଟ ଅଛି?
ଡକୁମେଣ୍ଟ କିଛି ସିଜ୍ କରିବା ନାହିଁ, ଯଦି କିଛି ଦରକାର ପଡ଼ିବ ଆମେ ସିଜ୍ କରିବୁ।
ସିଜ୍ କରିବେ, ଓକେ। ବାକି ସାର୍, ଏପର୍ଯ୍ୟନ୍ତ ଜଣାପଡ଼ିଲା କି ଯେଉଁ ଗୁଳି ବିଦ୍ଧ ହେଇଥିଲା ନବ ଦାସକୁ, ସେ ଗୁଳି ବିଷୟ ଜଣା ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛି?
ଆପଣମାନେ ତ ଜାଣିଛନ୍ତି, ସେ ତ ସର୍ଚ୍ଚ ହେଇଥିଲା, ସେ ଗୋଳିଟା ମିଳିନଥିଲା।
ହଁ।
ସେ ତ 2 ବର୍ଷ ହେଇଗଲାଣି, ଆଉ ସେ ଏବେ କେଉଁଠି ଗୋଳି ମିଳିବ?
ସାର୍, ଏପର୍ଯ୍ୟନ୍ତ ଯାହା ଯାହା ଡାଟା ସଂଗ୍ରହ କରୁଥିଲେ ସନ୍ତୋଷଜନକ ଅଛି କି? ବୟାନ ରେକର୍ଡ କଲେ ଆଉ ଥରେ 161 ନବ ଦାସଙ୍କ ପରିବାରର ଯାହା ଯାହା କ୍ରାଇମବ୍ରାଞ୍ଚ ଚାହୁଁଥିଲା ତଦନ୍ତ ଦୃଷ୍ଟିରୁ, ସେଇ ତଥ୍ୟ ସେମାନେ ଦେଲେ କି? ଆପଣ ସନ୍ତୁଷ୍ଟ ନା କିଛି ପ୍ରୋବ୍ଲେମ୍ ହେଲା?
ନାଇଁ, ତାଙ୍କ ପରିବାର ଯାହା ଦେଲେ ଆମେ ତ ରେକର୍ଡ଼ କରିଛୁ, ସେଇଟା ପୁରା ପର୍ଯ୍ୟାୟକ୍ରମେ ଭେରିଫାଇ କରାଯିବ।
ନା, ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ସାର୍ ଯେ ଯେଉଁ ତଥ୍ୟ ଆପଣ ମାନେ ଫ୍ରମ୍ the investigate ତଦନ୍ତ ଦୃଷ୍ଟିରୁ ଯାହା ଯାହା ତଥ୍ୟ ଆପଣମାନଙ୍କୁ ଦରକାର, ସିରିଜ୍ ଅଫ୍ କ୍ୱେଶ୍ଚନ୍ ଆପଣମାନେ କ୍ୱେଶ୍ଚନାରୀ କରିଥିବେ।
ଆମେ ଯାହା କ୍ୱେଶ୍ଚିନାର କରିଛୁ, ତାର ଆମେ ତାର ଆନ୍ସର୍ ପାଇଛୁ।
ପାଇଛନ୍ତି, ସହଯୋଗ କରୁଛନ୍ତି ସେମାନେ, ଯାହା ଯାହା ଇଏ କରୁଛନ୍ତି।
ପାଇଛୁ। ସହଯୋଗ କରୁଛନ୍ତି। ଭଲ ସହଯୋଗ
କିନ୍ତୁ ବଡ଼ କଥା ହେଉଛି ସାର୍, ଯଦି ଯେଉଁ ଗୁଳିଟି ବିଦ୍ଧ କରିଥିଲା ନବ ଦାସ, ସେ ଗୁଳି ନ ପାଇଲେ ଲାଷ୍ଟ କ୍ୱେଶ୍ଚନ୍, ସେଇ ଗୁଳି ଯଦି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ସେଇ ଗୁଳିଟି ପୋଲିସର ଗୁଳି କି ନାହିଁ, 9 mm ରିଭଲଭର ଗୁଳି କି ନାହିଁ କି ଅନ୍ୟ କୌଣସି, ଇଏ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୂଳ କଥା ହେଉଛି ସେଇଟା, ସେ ଗୁଳି ମିଳିନି ଏପର୍ଯ୍ୟନ୍ତ।
ଆମେ ଟିକେ ଅନ୍ୟାନ୍ୟ କାମ ଅଛି, ଡକ୍ଟରଙ୍କୁ ଡାକିବୁ। ଆପଣ ତ ଜାଣିଛନ୍ତି ସେ ଗୋଳି ମିଳିନି, ଆଉ ସେ କ୍ୱେଶ୍ଚିନ୍ କଲେ କ'ଣ ମୁଁ କହିବି?